ତେବେ ବର୍ତ୍ତମାନ ରାଜ୍ୟରେ 10ଟି ଜିଲ୍ଲାରେ ବଦଳିଲା କୋଭିଡ ନିୟମ। ତେବେ କ'ଣ ରହିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ତେବେ ବାତ୍ୟା ୟସ୍ ଯୋଗୁଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନରେ ଲୋକଙ୍କର ବର୍ତ୍ତମାନ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ତେଣୁ ବାତ୍ୟା ହେତୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଯାଜପୁର, କଟକ ଏବଂ ଖୋର୍ଦ୍ଧା ସମେତ 10ଟି ଜିଲ୍ଲାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନର ଖୋଲିବା ସମୟକୁ ବଦଳାଇ ଦିଆଯାଇଛି। ତେବେ ଲୋକଙ୍କର ଭିଡ଼ ଓ ବାତ୍ୟାକୁ ଦୃଷ୍ଟିରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଯଥା ପନିପରିବା, ମାଛ, ମାଂସ, କ୍ଷୀର ଆଦି କିଣିବା ନିମନ୍ତେ 24ରୁ 25 ତାରିଖ ପାଇଁ ବର୍ତ୍ତମାନ ଦୋକାନ ସମୟ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସରକାର ଘୋଷଣା କରିଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଜାଣି କେମିତି ଲାଗିଲା ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।